Good morning all of you. ତ ଆଜିର ଟପିକଟି ହେଉଛି "We are like blank papers." ଠିକ୍ ଅଛି, ଯେଉଁ ବ୍ଲାଙ୍କ ଆମେ ଦେଖୁଛୁ, ଆମେ ପୁରା ସେଇଭଳିଆ ଗୋଟେ ବ୍ଲାଙ୍କ ପେପର। ଠିକ୍। ତ ଏଠୁ ଯେତେବେଳେ ଆମେ ଷ୍ଟାର୍ଟ କରୁଛୁ, ଗୋଟେ, ହଁ, ଏବେ ଆସିଲା ଆମ ପାଖରେ ଗୋଟେ ଷ୍ଟ୍ରାଟେଜି। ଠିକ୍। ଫାର୍ଷ୍ଟ ଅଫ୍ ଷ୍ଟ୍ରାଟେଜି ଜାଣିବା ପୂର୍ବରୁ ମୁଁ ଗୋଟେ PDF share କରିଥିଲି ତମକୁ। ଠିକ୍। ତା ଦେହରେ ଅଛି କ'ଣ ନା କେଉଁ କେଉଁ କେତେ କେତେ ମାର୍କର ଏକ୍ଜାମ୍ ହେବ ଆଉ କ'ଣ କ'ଣ ରହିଛି ସିଲାବସ୍। ଠିକ୍। ସେ ସିଲାବସ୍ଟାକୁ ମୁଁ ଏଠି ଟିକେ ପ୍ରପର୍ ବ୍ରେକ୍ଡାଉନ୍ କରିଛି। Proper breakdown in the sense କ'ଣ ନା କେତେ ମାର୍କର ଏକ୍ଜାମ୍ ହେବ ନା 100 ମାର୍କସ୍। ତାମାନେ ତୁମକୁ 100 ଆଉଟ୍ ଅଫ୍ କେତେ ରଖିବାକୁ ଗୋଟେ ପଡ଼ିବ। ଠିକ୍ ଅଛି। That will be discussed in end of the session. ଠିକ୍। କେତେ ରଖିବାକୁ ପଡ଼ିବ ସେଇଟା ଡିସ୍କସ୍ କରିବା। ଛାଡ଼। ତାପରେ ଆସିବା କ'ଣ ନା ଟୋଟାଲ୍ କୋଶ୍ଚିନ୍ କେତେଟା ରହିବ? 100ଟା ରହିବ। କେତେ ମିନିଟ୍ ରହିବ? 90 ମିନିଟ୍ ରହିବ ବା ଦେଢ଼ ଘଣ୍ଟା ରହିବ। ନେଗେଟିଭ୍ ମାର୍କିଂ ଅଛି ନା ନାହିଁ ଯଦି ଏକ୍ଜାମ୍ରେ ପଚାରିବ, ତାହେଲେ ହଁ, ଅଛି। ଫୋର୍ଥ କୋଶ୍ଚିନ୍, ଏକ୍ଜାମ୍ଟା ରହିବ 10th level or +2 level. କାହିଁକି ନା ଏକ୍ସାଇଜ୍ କନେଷ୍ଟବଳ ଯେଉଁଟା ରହିଛି, ସେଇଟା ହେଉଛି +2 ଲେବୁଲ୍ ଏକ୍ଜାମ୍ଟା। ଠିକ୍। କି ଫରେଷ୍ଟ ଗାର୍ଡ଼ଟା ହେଉଛି 10th level exam. କିନ୍ତୁ ମ୍ୟାଟର ସେଇଟା ନୁହଁ, କାରଣ ଯେହେତୁ କମ୍ବାଇଣ୍ଡ ଏକ୍ଜାମ୍ ହେବ, ତେଣୁକରି ତମର ଯେଉଁ କୋଶ୍ଚିନ୍ ପ୍ୟାଟର୍ନଟା ଗୋଟେ ଲେବୁଲ୍ ଦେଇକି ଆସିଥିବ। ତମ 10th ଲେବୁଲ୍ ପିଲାଙ୍କ ପାଇଁ ବି ଆସିଥିବ, +2 ଲେବୁଲ୍ ପିଲାଙ୍କ ପାଇଁ ବି ଆସିଥିବ। ଠିକ୍ ଅଛି। ତେବେ ସିଧାସଳଖ ଆମେ ବର୍ତ୍ତମାନ ପ୍ରଥମ ସେକ୍ସନକୁ ଯିବା, ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ସେକ୍ସନ ଧରିବା, କାରଣ ଦେଖ, ସବୁଠୁ ବଡ଼ କଥା ହେଉଛି ମ୍ୟାଥରେ ଯଦି ଯିଏ ହାଇ ସ୍କୋର କଲା, ତାହେଲେ ତାର ଗୋଟେ ବେଟର ଆଡଭାଣ୍ଟେଜ ରହିବ ଆଗକୁ ଏକ୍ଜାମ ଭିତରେ। ଯାହା କିଛି ହେଇଯାଉ, ସେ ସମ୍ଭାଳି ନେବ। ତ ଏଥିରେ ମ୍ୟାଥର ୱେଟେଜ କେତେ ଅଛି? ଏଥିରେ ମ୍ୟାଥର ୱେଟେଜ ଅଛି 20 ମାର୍କସ୍। ଠିକ ଅଛି। ଏଥିରେ ମ୍ୟାଥର ୱେଟେଜ ଅଛି 20 ମାର୍କସ୍। ଯଦି ପୂର୍ବର ଟ୍ରେଣ୍ଡ, 2024ର ଟ୍ରେଣ୍ଡ ତମେ ଦେଖିବ, ତାହେଲେ କ'ଣ ହେଇଥିଲା ନା କାଲକୁଲେସନ ବହୁତ କମ୍ ଦଉଥିଲେ, ସିଧାସଳଖ କନସେପଚୁଆଲ ବେସ୍ଡ ପ୍ରୋବ୍ଲେମ ଅଧିକ ରହୁଥିଲା। ଠିକ ଅଛି। କ'ଣ କନସେପଚୁଆଲ ବେସ୍ଡ ପ୍ରୋବ୍ଲେମ? ଯଦି କିଏ ଜାଣିପାରୁନାହାନ୍ତି, କିଛି ଅସୁବିଧା ନାହିଁ, ତା ଭିତରେ ଯେତେବେଳେ ଆମେ କରେଇବା ସେତେବେଳେ ବୁଝିଦେବା। ଠିକ ଅଛି। ତାପରେ ଆସିବା କ'ଣ ନା ତା ଭିତରେ କ'ଣ କ'ଣ ପଡ଼ିବ। ଫାର୍ଷ୍ଟ ଅଫ୍ ଅଲ୍ ତ ମନେ ରଖିବ ଯେ percentage is the basics of math. ମ୍ୟାଥର ଯଦି ବେସିକ୍ସ କିଛି ଥିବ, ତାହେଲେ ସେଟା ହେଉଛି ପରସେଣ୍ଟେଜ। ଠିକ। ତ ପରସେଣ୍ଟେଜର ବେସିକ୍ସ ରହିଲା, କନଜମ୍ପସନ୍ ଆଣ୍ଡ ଏକ୍ସପେଣ୍ଡିଚରକୁ ବେସ୍ କରିକି ଯେଉଁ ପ୍ରୋବ୍ଲେମ ରହିଲା କି ମୁଁ ଆଗରୁ 6 କିଲୋ ଚିନି ଖାଉଥିଲି, ଏବେ 5 କିଲୋ ଚିନି ଖାଉଛି, ତାହେଲେ ମୋର କନଜମ୍ପସନ୍ ବେସ୍ରେ କେତେ କମିଗଲା, କି ଏତିକି ଏକ୍ସପେଣ୍ଡିଚର କରୁଥିଲି, ଏବେ ଏତିକି ଏକ୍ସପେଣ୍ଡିଚର କରୁଛି, ତ ଏକ୍ସପେଣ୍ଡିଚର କେତେ କମିଗଲା, ସିଷ୍ଟମ ଏମିତି ଚାଲିବ। ତାପରେ ଆସିବ ପପୁଲେସନ ଗ୍ରୋଥ। ଏଠି 5% ବଢ଼ିଲା, ସେଠି 7% ବଢ଼ିଲା, ତାହେଲେ ଓଭରଅଲ୍ କେତେ ବଢ଼ିଲା, ଏଇ ଜିନିଷ ବି ଆସିବ। ତାପରେ ଭୋଟିଂ ପ୍ରୋବ୍ଲେମ୍ସ, ଭୋଟକୁ ନେଇକି ୟାର ଏତିକି ଅଛି, ତାର ସେତିକି ଅଛି, ତାହେଲେ ୟାଙ୍କ ଭିତରେ ଡିଫରେନ୍ସ କେତେ କ'ଣ, କେତେ ପରସେଣ୍ଟେଜ ଭୋଟରେ ହାରିଗଲା, କେତେ ପରସେଣ୍ଟେଜ ଭୋଟରେ ସେ ଜିତିଗଲା, ଇଏ ସବୁ ସିଷ୍ଟମ ଲାଗିପାରିବ। ଠିକ ଅଛି। ତାପରେ ଆମର ଆସିବ କ'ଣ ନା ପ୍ରଫିଟ୍ ଲସ୍। ପ୍ରଫିଟ୍ ଲସ୍ ତମେ ଜାଣିପାରୁଥିବ କ'ଣ କ'ଣ ପଡ଼ିବ ୟା ଭିତରେ। ମୁଁ ଆକୁ ବେଶୀ ଡିଟେଲ ଯାଉନି, କାରଣ ବେଶୀ ବଡ଼ ଭିଡ଼ିଓ ହେଲେ ସେଥିରେ ବି ଟାଇମ୍ ଲସ୍। ଠିକ୍। Strategy you have very clear କି ଭାଇ, ଷ୍ଟ୍ରାଟେଜି ହେଉଛି ପୂର୍ବ ବର୍ଷର କୋଶ୍ଚିନ୍ ଦେଖ, ପୂର୍ବ ବର୍ଷର କୋଶ୍ଚିନ୍ର ଟ୍ରେଣ୍ଡକୁ ନେଇକି ଆମେ ସେ କୋଶ୍ଚିନ୍ ସବୁ ସେଟ୍ କରିଛୁ। ଠିକ୍ ଅଛି। ସେ କୋଶ୍ଚିନ୍ ଯେଉଁ ସେଟ୍ ହେଇଛି, ମୋ ପାଖେ ସେତିକି ସମୟ ନାହିଁ ଯେ ତମକୁ ସବୁଦିନ ଆସିକି ସେ କୋଶ୍ଚିନ୍ ସବୁକୁ ପ୍ରାକ୍ଟିସ୍ ଆଉଟ୍ କରେଇବି। ମୋ ପାଖେ ଯେତିକି ସମୟ ଅଛି, ମୁଁ ସେତିକି ତମକୁ ଦେଇପାରିବି। ତ ସେ ସମୟକୁ ଲକ୍ଷ୍ୟ କରିକି ତମକୁ ସେଇ ଅନୁସାରେ ପ୍ଲାନ୍ ଆଉଟ୍ କରିବାକୁ ପଡ଼ିବ ଯେ ହାଉ you କେତେ ତମେ ଏଥିରୁ ବେନିଫିଟେଡ୍ ହେଇପାରୁଛ, ସେତିକି ତମେ ଜାଣିପାରିବ। ଠିକ୍ ଅଛି। ପ୍ରଫିଟ୍ ଲସ୍ରେ କିଏ ଆସିଲା? କଷ୍ଟ ପ୍ରାଇସ୍ ଆସିଲା, ସେଲିଂ ପ୍ରାଇସ୍ କାଲକୁଲେସନ୍ ଆସିଲା, ଡିସକାଉଣ୍ଟ ଆସିଲା, ଡିସଅନେଷ୍ଟ ସେଲର ପ୍ରୋବ୍ଲେମ୍, ଏମିତି କିଛି ପ୍ରୋବ୍ଲେମ୍ ରହିବ। ତା ଭିତରେ ବହୁତ ସାରା ପ୍ରୋବ୍ଲେମ୍ ଅଛି। ଠିକ୍ ଅଛି। ମୁଁ ବହୁତ କମ୍ ଲେଖିଛି, କାରଣ ସେତିକି ସମୟ ମୋ ପାଖରେ ନାହିଁ ବସିକି ସବୁ ଯାକ ଲେଖିବା ପାଇଁ। ଠିକ୍। ତାପରେ ଆସିଲା simple interest and compound interest, ଯୋଉଟାକି 2 ବର୍ଷର, 3 ବର୍ଷର, 4 ବର୍ଷର ଏମିତିଆ ତମେ କାଲକୁଲେସନ୍ କରିବ, ଡିଫରେନ୍ସ କାଲକୁଲେସନ୍ କରିବ। ଠିକ୍। ତ ୟା ଭିତରେ ବି ଆହୁରି ବହୁତ ସାରା ଜିନିଷ ଅଛି, ଯୋଉଟା ଏକ୍ଜାମ ରିଲେଭେଣ୍ଟ ଆସିପାରିବ। ରେସିଓ ପ୍ରପୋର୍ସନ ଆସିଲା, ଟାଇମ୍ ଆଣ୍ଡ ୱାର୍କ ଆସିଲା, time and speed, time speed distance ଆସିଲା, ଯୋଉଥିରେ କି ଟ୍ରେନ୍, ତାପରେ ଗୋଟେ ଲୋକ ଠିଆ ହେଇଥିବ, ସେ ଟ୍ରେନ୍ ପାସ୍ କରିଗଲା, କେତେ ସ୍ପିଡରେ ଯାଉଛି, ଏସବୁ ରହିଛି। ତା ଭିତରେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଆସୁଛି। ଠିକ୍। ତା ଭିତରେ କ'ଣ ଆସିଲା? ନମ୍ବର ସିଷ୍ଟମ ଆସିଲା। ନମ୍ବର ସିଷ୍ଟମ ଯୋଉଥିରେ କି average, mensuration, sorry, number system ଯୋଉ ରହିଛି, HCF, LCM, divisibility rule, unit digit, remainder theorem, ଏସବୁ ରହିବ। ଠିକ୍। ତାପରେ ଆଭରେଜ। ଆଭରେଜର ତ କିଛି ଅସୁବିଧା ନାହିଁ ତମକୁ, କ୍ରିକେଟ ସ୍କୋର୍ସରୁ ଆରମ୍ଭ କରିକି ଏଜ୍ ଆଭରେଜ ପର୍ଯ୍ୟନ୍ତ। ଠିକ୍ ଅଛି। କିଛି ଟେନସନ୍ ନେବାର ନାହିଁ, ସେସବୁ ଧୀରେ ଧୀରେ ହେଇଯିବ। ତାପରେ ଆସିଲା ମେନ୍ସୁରେସନ୍, 2D ହଉ କିମ୍ବା 3D ହଉ। ତମର 3D ବେଶୀ ପଡ଼େନି, କିନ୍ତୁ ଯଦି 3D ତମେ କହିବ, ତାହେଲେ ଏଇ ଦୁଇଟା କ୍ୟୁବ୍, ସିଲିଣ୍ଡର, ଆଉ ଗୋଟେ ମୁଁ ଆଡ଼୍ କରୁଛି ସ୍ପିୟର।
ଠିକ୍ ଅଛି। କ୍ୟୁବ୍, ସିଲିଣ୍ଡର, ସ୍ଫିୟର, ଏଇ ତିନିଟାକୁ ତମେ ବହୁତ ହି ଇମ୍ପୋର୍ଟାଣ୍ଟ ମାର୍କ କରିକି ଯା, କାରଣ ୟା ପୂର୍ବ ବର୍ଷ ସିଲିଣ୍ଡରରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଆଉ ସ୍ଫିୟରରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଠିକ୍ ଅଛି, ଛାଡ଼, ସେସବୁକୁ ଆମେ ପିଓରଲି ଡିସ୍କସ୍ କରିବା, କିଛି ଅସୁବିଧା ନାହିଁ। ତାପରେ ସେକେଣ୍ଡ ଆସିବା କ'ଣ ନା ଜେନେରାଲ ଷ୍ଟଡିଜ୍। ଜେନେରାଲ ଷ୍ଟଡିଜ୍ର ମାର୍କ ୱେଟେଜ୍ ହେଉଛି 25। ଏଇଟା ବି ତମର ଗୋଟେ ମେଜର କନଷ୍ଟ୍ରେଣ୍ଟ, କାରଣ ଜେନେରାଲ ଷ୍ଟଡିଜ୍ରେ ପିଲାମାନେ କ'ଣ କରନ୍ତି ନା ଗୁଡ଼ାଏ ମାଇନସ୍ ମାର୍କିଂର ସାମ୍ନା କରନ୍ତି। ତ ମାଇନସ୍ ମାର୍କିଂକୁ ସବୁବେଳେ ମାଇନସ୍ ଆଉଟ୍ କରିବ, କାରଣ ମାଇନସ୍ ମାର୍କିଂ ରହିଲେ ତୁମକୁ ଅସୁବିଧା ହେବ। ଛାଡ଼, ସେ କଥା ପରେ ଡିସ୍କସନ୍ ହେବ। ବାସ୍, ଆସିବା ଏଇଠି ବର୍ତ୍ତମାନ ଯେ କ'ଣ କ'ଣ ଆମର ଏଠି ପଢ଼ିବାର ଅଛି। ଠିକ୍ ଅଛି। ଓଡ଼ିଶା ଜିକେ ଯେଉଁମାନେ ଟିକେ ଦେଖିନାହାନ୍ତି, ମୁଁ ଆଉ ଭିଡ଼ିଓକୁ ଲେନ୍ଦି କରୁନି। ଓଡ଼ିଶା ଜିକେରେ କ'ଣ କ'ଣ ଦରକାର, ଜୋଗ୍ରାଫି ହଉ, ହିଷ୍ଟ୍ରି ହଉ, କଲଚର ହଉ, ପୁରା ଲେଖା ହେଇଯାଇଛି। ଠିକ୍ ଅଛି। ୟାଠୁ ବି ଅଧିକ କିଛି ଅଛି, ଯେଉଁ ଅଧିକ କିଛି ଅଛି ସେ ଅଧିକ କିଛିକୁ ମୁଁ କଭର ଆଉଟ୍ କରିବି। ହିଷ୍ଟ୍ରିରେ ବି ଲେଖା ହେଇଛି, ପାଇକ ରିବେଲିୟନଠୁ ଆରମ୍ଭ କରି କଳିଙ୍ଗ war, formation of Odisha province, famous personality like Utkalmani Madhusudan Das, Utkal Gaurav, ସରି, ଏସବୁକୁ ପଢ଼ିବାର ଅଛି। ଗୋପବନ୍ଧୁ ଦାସଠୁ ଆରମ୍ଭ କରି ମଧୁସୂଦନ ଦାସ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ କଭର ଆଉଟ୍ କରିବା। ଠିକ୍। ତାପରେ ଆସିଲା କଲଚର, ଟେମ୍ପଲ ହେଇଗଲା, ଫୋକ୍ ଡ୍ୟାନ୍ସ ହେଇଗଲା, ଏ ସବୁକୁ ଗୋଟେ ଗୋଟେ ଦେଖିବ, କାରଣ ଓଡ଼ିଶାର ଏକ୍ଜାମ ମାନେ ଓଡ଼ିଶାକୁ ସେମାନେ ପ୍ରାୟୋରିଟି ଦେବେ। ଇଣ୍ଡିଆନ୍ ପଲିଟିରେ କିଛି ଟେନସନ୍ ନେବାର ନାହିଁ। ତା ପାଇଁ ପୁରା ସମ୍ପୂର୍ଣ୍ଣ ମୁଁ ତୁମକୁ ଦୁଇ ଚାରି ଗୋଟେ ଦୁଇଟା ପେଜ୍ର ଆର୍ଟିକଲ ଦେଇଦେବି, ସେ ଆର୍ଟିକଲ ହେଇଗଲେ ତୁମର ହେଇଯିବ, କିଛି ବ୍ୟସ୍ତ ହେବାର ନାହିଁ। ତାପରେ ଜୋଗ୍ରାଫି ଆସିଗଲା। ଜୋଗ୍ରାଫିରେ ସୋଲାର ସିଷ୍ଟମ ଆସିଗଲା, ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ଆସିଗଲା, major river, dams, mountains, soil types ଏସବୁ ରହିଗଲା। ତାପରେ ଆସିଲା ହିଷ୍ଟ୍ରି, ମଡର୍ଣ୍ଣ ହିଷ୍ଟ୍ରି ଠୁ ଆରମ୍ଭ କରି ଫ୍ରିଡମ୍ ଷ୍ଟ୍ରଗଲ୍ ସବୁ ଯାକ ଦେଖିବ। ଆନ୍ସିଏଣ୍ଟରେ Indus Valley Civilization, Mughal Empire, ଇୟାକୁ ବେଶୀ ସେମାନେ କୋଶ୍ଚିନ୍ ପକାନ୍ତି। ସେଥିପାଇଁ ମୁଁ ଲେଖିଛି ଯେ ମୋଗଲ ଏମ୍ପାୟାର ବିଷୟରେ ବହୁତ ସାରା କୋଶ୍ଚିନ୍ ଆସିଛି, ତ ୟାକୁ ଟିକେ ଆମେ ଡିପଲି ଦେଖିବା ବା ଟିକେ ଅଧିକ ଜାଣିବା ଯେ ଯାହାଦ୍ୱାରା କି ଆମକୁ କୋଶ୍ଚିନ୍ ଆସିଲେ ଟେନସନ୍ ହେବ ନାହିଁ। ତାପରେ ଆସିବା କ'ଣ ନା ହ୍ୟୁମାନ୍ ବଡି, ଫଟୋସିନ୍ଥେସିସ୍, ଫିଜିକ୍ସରେ SI units, light, sound, କେମିଷ୍ଟ୍ରିରେ chemical names, baking ସୋଡ଼ାର pH values, ଆଉ ମେଜର ତମର ଆସିଯାଉଛି କ'ଣ ନା ମେଜର ଜିନିଷଟା ରହିଯାଉଛି କରେଣ୍ଟ ଆଫେୟାର। ଠିକ୍ ଅଛି। କରେଣ୍ଟ ଆଫେୟାରଟା କେଉଁ ବେସ୍ରେ ନେବା? ଯେଉଁ ଅନୁସାରେ କରେଣ୍ଟ ଆଫେୟାର ଆସିବ, ଯାହା ଆମ ଷ୍ଟେଟ୍ ପାଇଁ ଦରକାର, ଠିକ୍, ଯାହା ଆମ ଷ୍ଟେଟ୍ ପାଇଁ ଆବଶ୍ୟକ, ସେଇଟା ଆମେ ନେବା। ଯେ ଓଡ଼ିଶାର ଏଥରକର ରିପବ୍ଲିକ ଡେର ଥିମ୍ କ'ଣ ଥିଲା, ଠିକ୍, that was a major question. ଠିକ୍। ତ ଏ କ୍ୱେଶ୍ଚିନ୍ ସବୁକୁ ଆମେ ହାଇଲାଇଟ୍ କରିବା। ଠିକ୍। ଚାଲ, ତାପରେ ଆସିଲା କ'ଣ ନା ଇଂଲିଶ। ଇଂଲିଶରେ ଆମେ ଯଦି କରିବା ତ ୱେଟେଜ୍ ଅଛି 20 କ୍ୱେଶ୍ଚିନ୍। ସବୁଠୁ ଅଧିକ ଯଦି ୱେଟେଜ୍ ଆମେ କହିବା, ଗୋଟେ ସେକେଣ୍ଡ, ସେ କହିଦେଇଛି ଆପଣଙ୍କୁ ଯେ 2024ରେ ଯେତେବେଳେ ଏକ୍ଜାମ୍ ହେଇଥିଲା, ତାହେଲେ ଓଡ଼ିଶା ସ୍ପେସିଫିକ୍ ଜିକେ ବହୁତ ସାରା ଆସିଥିଲା। ତ ଓଡ଼ିଶା ସ୍ପେସିଫିକ୍ ଜିକେକୁ ବହୁତ ହି ତମେ ଧ୍ୟାନ ଦେବ। ତାପରେ ଦ୍ୱିତୀୟ କଥା ହେଉଛି କ'ଣ ନା ଷ୍ଟାଟିକ୍ ଜିକେ। ଷ୍ଟାଟିକ୍ ଜିକେଟାକୁ ହିଁ ସେମାନେ ରଖୁଛନ୍ତି ଯୋଉଟା କି କରେଣ୍ଟ ଆଫେୟାର ସାଙ୍ଗରେ ଲିଙ୍କ ଅଛି। ଠିକ୍, 6-8 ମାସର କରେଣ୍ଟ ଆଫେୟାର ସାଙ୍ଗରେ ଲିଙ୍କ ଥିବା ଗୋଟେ ଷ୍ଟାଟିକ୍ ଜିକେ ରଖିଦେବ। ତାପରେ ତମେ କ'ଣ ଭାବିବ ନା ଏ ଷ୍ଟାଟିକ୍ ଜିକେ ତ ଆମେ ପଢ଼ିନଥିଲୁ। ସେମିତି ହବ ନାହିଁ। ଯୋଉ ଷ୍ଟାଟିକ୍ ଜିକେ କରେଣ୍ଟ ଆଫେୟାର ସାଙ୍ଗରେ ଡାଇରେକ୍ଟଲି ଲିଙ୍କ ହେଇଥିବ, ସେ ଷ୍ଟାଟିକ୍ ଜିକେକୁ ଆମେ କ'ଣ କରିବା? ଟିକେ ଅଧିକ ଧ୍ୟାନ ଦେବା। ଚାଲ, ତାପରେ ଆସିଲା କ'ଣ ନା ଇଂଲିଶ। ଇଂଲିଶ 20 ମାର୍କସର ୱେଟେଜ୍ ରହିବ, 20ଟା କ୍ୱେଶ୍ଚିନ୍, 20 ମାର୍କସ। ତ ଯଦି ଆମେ କ୍ଲାରିଟି ଦେବା, ତାହେଲେ 10th level grammar ହିଁ ପଡ଼ିବ। 10th level ଗ୍ରାମାରରେ ଯାହା ଯାହା ଥିଲା ସେଇଟାକୁ ମୁଣ୍ଡକୁ ଆଣ। ଯଦି ମୁଣ୍ଡକୁ ଆଣିପାରୁନ, ତାହେଲେ ମୁଁ କହିଦେଉଛି। ଗୋଟେ ହେଉଛି preposition, article, tense and verb, active passive voice, direct and indirect speech, vocabulary, RC ପଡ଼ିବ, ରିଡ଼ିଂ କମ୍ପ୍ରିହେନ୍ସନ୍। ବହୁତ ସର୍ଟ ପଡ଼ିବ, କିନ୍ତୁ ତାକୁ କରିଲେ ତମେ ଜାଣିପାରିବ ଯେ ତମକୁ ଆରାମସେ ସେ ଜିନିଷ ସବୁ ହେଇଯାଉଛି। ଠିକ୍। ଚାଲ, ଓଡ଼ିଆରେ 15 ମାର୍କ, କିନ୍ତୁ ଭାଇଟାଲ ମାର୍କ। 15 ମାର୍କ କାହିଁକି ମୁଁ କହୁଛି? କାରଣ ଓଡ଼ିଆରେ ହିଁ ମାର୍କ ତମର ଉଠିପାରିବ। କାରଣ ଓଡ଼ିଆରେ ତମ ଲାଙ୍ଗୁଏଜ ବେସ୍ କ୍ୱେଶ୍ଚିନ୍ରେ ତମର ଭୁଲ ହେବାର ଚାନ୍ସେସ୍ ବହୁତ କମ୍। ଠିକ୍ ଅଛି। ଏଠି ବହୁତ ସିମ୍ପଲ କ୍ୱେଶ୍ଚିନ୍ ପଡ଼ିବ। ଯଦି ଗ୍ରାମାର ଆମେ କଥା କହିବା, ତାହେଲେ ଗ୍ରାମାର ଭିତରେ ତମକୁ ସନ୍ଧି ପଡ଼ିପାରିବ, ସମାସ ପଡ଼ିବ, କାରକ, ବିଭକ୍ତି ରହିବ, ଏଇ ତିନୋଟି ରହିବ। ଆଉ କ'ଣ ରହିବ? ହଁ, ବାକ୍ୟର ପ୍ରକାରଭେଦ, ଟାଇପ୍ସ ଅଫ୍ ସେଣ୍ଟେନ୍ସ କ'ଣ? ସିମ୍ପଲ, କମ୍ପାଉଣ୍ଡ, କମ୍ପ୍ଲେକ୍ସ। ଠିକ୍। ଏ ତିନି ପ୍ରକାର ବାକ୍ୟକୁ ଏଠି ଆମେ ଓଡ଼ିଆରେ ପଢ଼ିବା। ଏକା ଜିନିଷ ଇଂଲିଶରେ ଯେଉଁ ଜିନିଷ, ଓଡ଼ିଆରେ ସେଇ ଜିନିଷ, କିଛିଟା ଡିଫରେନ୍ସ ଅଛି। ସେ ଡିଫରେନ୍ସ ଗୁଡ଼ାକୁ ତମେ ବୁଝିବା ଦରକାର। ତାପରେ ଆସିଲା କ'ଣ ନା ଭୋକାବୁଲାରୀ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଶୁଦ୍ଧ ଆଉ ଅଶୁଦ୍ଧ ଶବ୍ଦ, ଏଇ ଦୁଇ ତିନିଟା ଜିନିଷ ତମେ ପଢ଼ିବ। ଆଉ ଦୁଇ ତିନିଟା ଜିନିଷ ଅଛି, ସେ ଜିନିଷକୁ ବି ମୁଁ ଏଠି ମେନସନ୍ କରିନି, କିନ୍ତୁ ମୁଁ ଆଗକୁ ଗଲେ କହିଦେବି। ଠିକ୍। ତାପରେ ଆସିଲା କ'ଣ ନା English paragraph or sentence to Odia translation. ଏଇଟା ପଡ଼ିଥିଲା ପୂର୍ବ ବର୍ଷ, କିନ୍ତୁ ଏ ବର୍ଷ ପଡ଼ିବ କି ନାହିଁ ତାର କିଛି ଗୋଟେ କନଷ୍ଟାଣ୍ଟ ଆସୁଛି ଯେ ଯଦି ପଡ଼ିଲା ତ ଭଲ କଥା, ଯଦି ନ ପଡ଼ିଲେ ବି କିଛି ଅସୁବିଧା ନାହିଁ। ମୋତେ କାହିଁ ଲାଗୁଛି ଏ ବର୍ଷ ପଡ଼ିବ ନାହିଁ, କାରଣ ଅନଲାଇନ୍ ଏକ୍ଜାମ୍ ହେଉଛି। ଚାଲ, ଇଡିୟମ୍ସ। ଇଡିୟମ୍ସ ହେଉଛି କ'ଣ ନା ରୂଢ଼ି ଲୋକବାଣୀ। ୟାକୁ ଧରିକି ଚାଲ ଯେ ଗୋଟେ ଦୁଇଟା କୋଶ୍ଚିନ୍ ଆସିବ, ଠିକ୍। 15 ମାର୍କ କୋଶ୍ଚିନ୍ ମାନେ ଦୁଇଟା କୋଶ୍ଚିନ୍ ତ ମିନିମମ୍। ଯଦି ଗୋଟେ କୋଶ୍ଚିନ୍ ଆସିଲା ଭଲ, କିନ୍ତୁ ଦୁଇଟା କୋଶ୍ଚିନ୍ ମୋତେ କାହିଁ ଲାଗୁଛି ମିନିମମ୍। ଚାଲ, ଲାଷ୍ଟ ଆଣ୍ଡ ଫାଇନାଲ, ଯାହାର ୱେଟେଜ୍ ହେଉଛି 20 ମାର୍କ, ଆଉ ଯାହାକୁ ନେଇ I think math ଆଉ କମ୍ପ୍ୟୁଟରକୁ ନେଇକି ଏକ୍ଜାମ୍ ଡିସାଇଡ୍ ହେବ। କାହିଁକି ନା କମ୍ପ୍ୟୁଟର ଗୋଟେ ଏମିତିଆ ଏରିଆ ଯୋଉଠିକି ତମକୁ ସିଓର ସଟ୍, ମାନେ ଫ୍ୟାକ୍ଚୁଆଲ ବେସ୍ କୋଶ୍ଚିନ୍, ଗୋଟେ କୋଶ୍ଚିନ୍ କଣ୍ଟ୍ରୋଲ ସିଟା କ'ଣ କଣ୍ଟ୍ରୋଲ ଡି ହେଇଯିବ? ହବାର ନାହିଁ। ତ ତମକୁ ଡାଇରେକ୍ଟ ଆନ୍ସର ମିଳିଯିବ, ଠିକ୍। ତ ଫାର୍ଷ୍ଟ ଅଫ୍ ଅଲ୍ ଏକ୍ଜାମ୍ ଟ୍ରେଣ୍ଡକୁ ଧରିଲେ MS Word, Excel, PowerPoint, ଇଏ ସବୁ ଏଇ ତିନିଟା ଯାକର ଯେତେ ସର୍ଟକଟ୍ କି ଅଛି ଆଉ ଯେତେ କମ୍ପ୍ଲେକ୍ସ ପ୍ରୋବ୍ଲେମ୍ ଅଛି, ମନେକର ସେ କହିଦେଇଥିବ ଯେ ୟାର ଇନସର୍ଟ ଭିତରେ ଏଇ ଇଏଟା ଅଛି କି ନାହିଁ, ତ ଏଇଟା ଟିକେ କମ୍ପ୍ଲେକ୍ସ ପ୍ରୋବ୍ଲେମ୍। ଏଇ କମ୍ପ୍ଲେକ୍ସ ପ୍ରୋବ୍ଲେମ୍ ଗୁଡ଼ାକୁ ତମେ କେତେ ଭଲସେ ଡିଲ୍ କରୁଛ ସେଟା ଜାଣିବା ଦରକାର, ଠିକ୍ ଅଛି। ପୂର୍ବ ବର୍ଷର କୋଶ୍ଚିନ୍କୁ ମୁଁ ପୁରା ତମ ଆଗରେ ପୁରା ଆଣି ଥୋଇଦେବି, ଠିକ୍ ଅଛି, କିଛି ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ତାପରେ ଆସିଲା କ'ଣ ନା internet. Internet is a vast subject, କିନ୍ତୁ ଆମକୁ ଏତେ ପଢ଼ିବାର ନାହିଁ। ଯେତିକି ପୂର୍ବ ବର୍ଷ କୋଶ୍ଚିନ୍ ଆସିଲା, ଆମେ ସେଇ ବିଷୟରେ ଆମେ ପାଠ ପଢ଼ିବା, ଠିକ୍। ତାପରେ ଆସିଲା କ'ଣ ନା input versus output devices, hardware software ବିଷୟରେ ପଢ଼ିବା ନିହାତି। ଆବ୍ରିଭିଏସନ୍, ସିପିୟୁର ଫୁଲ୍ ଫର୍ମ କ'ଣ, URL ର କ'ଣ, WWW ର କ'ଣ, WW କିଏ କରିଥିଲା, HTTP ର ଫୁଲ୍ ଫର୍ମ କ'ଣ, ଇଏ ସବୁର କ'ଣ କରିବ ନା ତମେ ଫୁଲ୍ ଫର୍ମ ମନେ ରଖିବ, ଠିକ୍। ଏତିକି ତ କଥା, ଆଉ କ'ଣ? ଇଏ ହେଇଗଲା ଡିସ୍କସନ୍ ଆବାଉଟ୍। ଇଏ 10 ମିନିଟ୍ରେ ଶେଷ, ଭେରି ଗୁଡ୍। ଇଏ ହେଉଛି ଡିସ୍କସନ୍ ଆବାଉଟ୍ କ'ଣ ନା ସିଲାବସ୍। ଏବେ ଏଣ୍ଡକୁ ପଳେଇ ଆସିବା। ଗୋଟେ ସେକେଣ୍ଡ, ବହୁତ ସାରା ଜିନିଷ ଅଛି ଯୋଉଟାକୁ ପ୍ଲାନ୍ ଆଉଟ୍ ହେଇକି ଥୁଆ ହେଇଛି, ଖାଲି କ୍ଲାସ୍ ଷ୍ଟାର୍ଟ ହେଲେ ତାକୁ ସେ ଜିନିଷ ଗୁଡ଼ାକୁ ଆମେ କରେଇବା, ଠିକ୍। ଫାର୍ଷ୍ଟ ଅଫ୍ ଅଲ୍ ହେଲା କ'ଣ ନା ସେଫ୍ ସ୍କୋର। ସମସ୍ତେ ଭାବିବେ 100 ମାର୍କର କୋଶ୍ଚିନ୍, ସେଫ୍ ସ୍କୋର କେତେ? ପୂର୍ବରୁ 180ର ଏକ୍ଜାମ୍ ହେଉଥିଲା, ଯେଉଁ ଫରେଷ୍ଟ ଗାର୍ଡ଼ ରହିଥିଲା। ତ ଆଉଟ୍ ଅଫ୍ UR ଯଦି ଆମେ କହିବା, ମୁଁ ଯେତିକି ଟାର୍ଗେଟ୍ ରଖିଛି 78 ପ୍ଲସ୍, ମାନେ ଧରିକି ଚାଲନ୍ତୁ 80। 80 ରଖିଲେ UR ବାଲା you are safe, ଠିକ୍। 75 plus SEBC, you are safe. 65 plus ଯଦି SC ରହିଛନ୍ତି, you are safe. ST I think 55 plus, ଠିକ୍ ଅଛି। ଇଏ ହେଉଛି ମୋ ରିଆଲିଟି, କାରଣ ଯେହେତୁ 100 ମାର୍କର ଏକ୍ଜାମ୍ ହେଉଛି, 100 ଆଉଟ୍ ଅଫ୍ 100 ଯେତିକି ଯେତିକି ପରସେଣ୍ଟେଜର ମୁଁ କାଲକୁଲେସନ୍ କରିଛି, ସେ ପରସେଣ୍ଟେଜର କାଲକୁଲେସନ୍ ଉପରେ ମୁଁ କହୁଛି ଯେ UR 80, SEBC ହେଲେ 75, ବେଶୀ ଡିଫରେନ୍ସ ରହେନି UR ଆଉ SEBCରେ, ଠିକ୍। ତ ମୁଁ 80 ଏଥିପାଇଁ କରିଦେଲି ନା 5 ମାର୍କର ଡିଫରେନ୍ସ ରହିବା ପାଇଁ। ଯଦି ଆମେ SCରେ କହିବା, ତାହେଲେ 65 ରହିବ ଆଉ STରେ 55 ରହିବ, ଠିକ୍ ଅଛି। ଏ ଡିଫରେନ୍ସ ତମର କ'ଣ ଆସିବ? ମାର୍କ ୱାଇଜ୍ ଡିଫରେନ୍ସ ଆସିବ। ତାପରେ ମୁଖ୍ୟ କଥା ହେଉଛି କ'ଣ ନା ଏଠି ଯେହେତୁ ତିନିଟା ଏକ୍ଜାମ୍ ମିଶେଇକି ଅଛି, ତାହେଲେ ସବୁବେଳେ ମନେ ରଖିବ ଯେ ଯେହେତୁ ଏକ୍ସାଇଜ୍ କନେଷ୍ଟବଳର ଟିକେ କମ୍ ସିଟ୍ ଅଛି, ସେଥିପାଇଁ ତମକୁ କ'ଣ କରିବ ନା ସେଠି କଟ୍ ଅଫ୍ ଟିକେ ହାଇ ରହିବ, ଠିକ୍। ତ ତମେ ଯିଏ ଏକ୍ସାଇଜ୍ କନେଷ୍ଟବଳକୁ ଟାର୍ଗେଟ୍ ରଖିକି ଯାଉଛନ୍ତି, ଯାହାର ହାଇଟ୍ ହେଉନି, ସେମାନେ ଟିକେ ଆଉ ଅଧିକ ପରିଶ୍ରମ କରିବ। ଏଠୁ 2-3 ମାର୍କ ଅଧିକ 82, 83 ଯାଇ ଟାର୍ଗେଟ୍ କର। ଯେଉଁମାନେ ଜେନେରାଲ, ଯେଉଁମାନେ SEBC ଅଛନ୍ତି, ତାହେଲେ ସେମାନେ ଟିକେ ଆଉ 3 ମାର୍କ ଅଧିକ ପାଇଁ ଟ୍ରାଏ କର, 78 ପାଖାପାଖି ଟ୍ରାଏ କର, ଇଏ 68 ପାଖାପାଖି ଟ୍ରାଏ କର, ଯଦି excise constable is your only goal। ଯଦି ଯେଉଁଥିରେ ହେଲେ ଚଳିବ, you are comfortable, then ତମେ ସେ ଜିନିଷ କରିପାରିବ। ମେଜର କନଷ୍ଟ୍ରେଣ୍ଟ ଆଉ ଗୋଟେ ରହିଛି କ'ଣ ନା ଫିଜିକାଲ, ଠିକ୍। ମୁଁ ଫିଜିକାଲ ବିଷୟରେ ସେଠି କହିନଥିଲି, ଏଠି ଡାଇରେକ୍ଟଲି ସେଥିପାଇଁ କହିଦେଉଛି, ଠିକ୍। ସିଧାସଳଖ ଆମେ କ'ଣ କରିବା ନା ଫିଜିକାଲ ବିଷୟରେ ଯଦି ଆମେ କହିବା, ତାହେଲେ ଫରେଷ୍ଟ ଗାର୍ଡରେ 24 କିଲୋମିଟର ୱାକିଂ କହିବାକୁ ଗଲେ ଚଳିବ, 24 କିଲୋମିଟର ୱାକିଂ, ସରି, 25 କିଲୋମିଟର ୱାକିଂ ରହିବ। ତାପରେ ଓମେନ୍ସ ମାନଙ୍କ ପାଇଁ 16 କିଲୋମିଟର। ଆଉ ଏତିକି ତ କଥା, ଆଉ କ'ଣ? ତ ଏଠି ଯାହା ଯାହା ଲେଖା ହେଇଛି ସେ ଜିନିଷ ପଢ଼ିପାରିବ, କିଛି କିଛି ବଡ଼ କଥା ନୁହଁ। ଏଥିରେ ଷ୍ଟ୍ରାଟେଜି ତମ ପାଖରେ ଅଛି, ମୋ ପାଖରେ ବି ଅଛି, ସେ ଜିନିଷକୁ ମୁଁ ଗପିକି କ'ଣ ମିଳିବ? ଠିକ୍ ଅଛି। ହଁ, ଏକ୍ସାଇଜ୍ କନେଷ୍ଟବଳରେ 1.6 କିଲୋମିଟର, ମାନେ 1600 ମିଟର ଅଛି, 7 ମିନିଟ୍। ଓମେନ୍ ମାନେ ଅଛନ୍ତି ଯଦି 9 ମିନିଟ୍, ଠିକ୍। ଚାଲ, ବର୍ତ୍ତମାନ ଯିବା ଥାର୍ଡ଼ ସେକ୍ସନକୁ। ଏଠି ଅଲରେଡ଼ି ମୁଁ କହିଦେଇଛି ଏ ବିଷୟରେ ଯେ 20 ମାର୍କର କୋଶ୍ଚିନ୍, 20ଟା କୋଶ୍ଚିନ୍ 20 ମାର୍କ, 25ଟା କୋଶ୍ଚିନ୍ 25 ମାର୍କ, 20ଟା କୋଶ୍ଚିନ୍ 20 ମାର୍କ, 15ଟା କୋଶ୍ଚିନ୍ 15 ମାର୍କ, 20ଟା କୋଶ୍ଚିନ୍ 20 ମାର୍କ। ଆକୁ ଡିଟେଲ୍ଡ ଆନାଲିସିସ୍ ମୁଁ ଅଲରେଡ଼ି କରିସାରିଛି। ତ ଏଠି କେବଳ ଦେଖିବାର ମତଲବ ହେଉଛି କ'ଣ ନା ଗୋଟେ ଗୋଟେ ଥରକରେ ଆଇଡ଼ିଆ ଆସିଯିବ ଯେ କ'ଣ କେତେ ମାର୍କରେ ପଡ଼ିବ। ଆଉ ମେଜର ତୁମକୁ ମୁଁ ଫାଷ୍ଟରୁ କହିଦେଇଛି ଯେ ମ୍ୟାଥମେଟିକ୍ସ ଆଉ କମ୍ପ୍ୟୁଟର ହେଉଛି ତୁମର ମେଜର, କାରଣ general studies people to people ନେଇ ଭ୍ୟାରି ହେବ। ମୋର ମନେ ରହେନି ଜେନେରାଲ ଷ୍ଟଡିଜ୍, ଆଉ ଗୋଟେ କିଏ ଭଲ ରଖିଦେବ, ଠିକ୍ ଅଛି। କିନ୍ତୁ ଏ ଦୁଇଟାକୁ ଟାର୍ଗେଟ କରିକି ଚାଲ ଯେ ଏ ଦୁଇଟା ଆଗରେ 20 out of 18, 20 out of 18, ଏଠୁ 18 18 36 ଆସିବା ନିହାତି ଦରକାର, ଠିକ୍ ଅଛି। ଯଦି ଷ୍ଟ୍ରାଟେଜି ପୁରା ବ୍ରେକ୍ କରାହବ, ତାହେଲେ ମୁଁ କହିବି କେଉଁଥିରୁ କେତେ ମାର୍କ ରଖି ହବ, ସେ ଜିନିଷ ବି ମୁଁ କ'ଣ କରିବି, ତମକୁ ଡାଇରେକ୍ଟଲି କହିଦେବି। ଛାଡ଼, ତ ପୂର୍ବରୁ କ'ଣ କ'ଣ ଏକ୍ଜାମ୍ ହେଇଯାଇଥିଲା, ଠିକ୍ ଅଛି, ଦେଖିଦିଅ ଯେ ପୂର୍ବରୁ ଯେଉଁ ପୂର୍ବ ବର୍ଷର କୋଶ୍ଚିନ୍ ସବୁ ମୁଁ ଗୋଟେ ଗୋଟେ ଆନାଲିସିସ୍ କରି ରଖା ହେଇଛି, ଠିକ୍ ଅଛି, ସେଥିପାଇଁ ଟେନସନ୍ ନିଅନି। ପୂର୍ବରୁ କେଉଁ କେଉଁ ଏକ୍ଜାମ୍ ହେଇଯାଇଥିଲା? 2024ରେ CR forester, forest guard exam ହେଇଥିଲା, 2022ରେ ବି ହେଇଥିଲା, 2019 15ରେ ଏକ୍ସାଇଜ୍ କନେଷ୍ଟବଳ ଏକ୍ଜାମ୍ ହେଇଛି, ଠିକ୍ ଅଛି। ତ ଏସବୁ ଜିନିଷ ଅଲରେଡ଼ି ଆଭେଲେବୁଲ୍ ଅଛି କୋଶ୍ଚିନ୍ ପେପର। ସେ କୋଶ୍ଚିନ୍ ପେପରରୁ ମୁଁ ଏକ୍ସଟ୍ରାକ୍ଟ କରିକି କିଛିଟା ନେଇକି ଆସିଛି କୋଉଠିକି ତମ ପାଖକୁ।